ମାନେ ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଶିବୁଲ, ଆପଣମାନେ ଜାଣିଥିବେ ନିଜ ଟୋକା ମେନ୍ ଟୋକାଟା। ତ ଆଜି ମୋର ବ୍ଲଗ୍ ବନେଇବାର କାରଣ, ଖରାବେଳେ ଦେଖନ୍ତୁ ମୁଁ ମୋ ଦୋକାନ ବନ୍ଦ କରିସାରିଛି। ତ ଆଜି ବ୍ଲଗ୍ ବନେଇବାର କାରଣ, ଜଣେ ଭାଇନା ହେବେ, ସେ ମୋତେ ଫୋନ୍ କରିଥିଲେ କି ତାଙ୍କ ଘର ପାଖରେ ଗୋଟେ ମନ୍ଦିର ଅଛି, ଆଜି ଯଜ୍ଞ ଚାଲିଛି। ତ ସେଠିକି ସେଥିପାଇଁ ମୋତେ ସେଠିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ମନ୍ଦିର ଯିବା, ଦର୍ଶନ କରିବା। କେଉଁ ଠାକୁରଙ୍କ ପୂଜା ହେଉଛି ମୁଁ ବି ଜାଣିନି, ଆପଣଙ୍କ ସାଙ୍ଗରେ ଗଲେ ହିଁ ଜଣାପଡ଼ିବ କ'ଣ ହେଉଛି। ତ ଚାଲନ୍ତୁ ଯିବା। ଥିବେ ମୁଁ ଏବେ ବାହାରି ଗଲାଣି। ଫାଷ୍ଟ ଏଇଟା ହେଉଛି ମେନ୍ ରୋଡ଼, ଆପଣ ଦେଖନ୍ତୁ। ତ ଆମକୁ ସିଧା ଏମିତି ଯିବାକୁ ହିଁ ପଡ଼ିବ। ଦେଖନ୍ତୁ, ମେନ୍ ରୋଡ଼ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଆପଣଙ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆମେ, ଚାଲନ୍ତୁ। ଆମେ ଚାଲି ଚାଲି ଯାଉଛେ। ତ ବର୍ତ୍ତମାନ ଆମକୁ ଏଇ ରୋଡ଼ରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ରାସ୍ତା ହେଇଛି, ଏଇଥିରେ ଆମକୁ ଯିବା ପାଇଁ ପଡ଼ିବ, ପୋଲ ଡେଇଁକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। କରିଥିବେ, ଆମେ ଏବେ ଯାଉଛେ, ପୋଲ ଟପିଗଲେ। ତ ଏବେ ବାଟରେ ଆମେ ଯାଇ ଚାଲୁଛେ, ଚାଲନ୍ତୁ ଯିବା। କେଉଁଠି ମନ୍ଦିର ମୁଁ ବି ଦେଖିନି ଠିକ୍ ସେ, ମନ୍ଦିର କେଉଁ ଜାଗାରେ ଅଛି। ତ ଭାଇନା ଫୋନ୍ କରିଥିଲେ ତାଙ୍କ ଘର ପଛପଟେ ମନ୍ଦିର। ତ ଚାଲନ୍ତୁ। ବାଟ ରାସ୍ତାର ଗାଁ ରାସ୍ତା ତ ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞା, କେମିତି ସୁନ୍ଦର ନଜାରା, ମାନେ ବହୁତ ସୁନ୍ଦର ଲାଗେ। ମାନେ ବାହାରେ ଗୋଟେ ବୁଲିବାକୁ ଗଲାବେଳକୁ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ, ମୁଁ ବ୍ଲଗ୍ କଲି ଏଥିପାଇଁ ବି ବ୍ଲଗ୍ କରୁଛି, ଆପଣମାନେ ଦେଖିକି ଖୁସି ହେବେ, ମୁଁ ମଧ୍ୟ ଦେଖିକି ଖୁସି ହେବି। ଜୟ ଜଗନ୍ନାଥ। ହଁ, ଚାଲନ୍ତୁ ଚାଲନ୍ତୁ। କେଉଁ ମନ୍ଦିର ମୁଁ ତ ଜାଣିନି, ଚାଲନ୍ତୁ ଯିବା। ଭାଇନାଙ୍କୁ ଫୋନ୍ କରିବା, ଆଉ ଟିକେ ପରେ ଫୋନ୍ କରିବା। ମୁଁ ତଥାପି ଯାଉଛି, ତ ସିଧା ଯାଉଛି, ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ ଆପଣ, ଦେଖନ୍ତୁ ଗଛ ସାଇଡ଼୍, ରୋଡ଼ ସାଇଡ଼୍ରେ କେମିତି ଗଛ ସବୁ ଲାଗିଛି। ବହୁତ ସୁନ୍ଦର, ମାନେ ବହୁତ ବ୍ୟୁଟିଫୁଲ୍ ନଜାରା ୟାର, ବହୁତ ସୁନ୍ଦର ନଜାରା। ଦେଖିପାରୁଥିବେ, ଏଇଟା ଗୋଟେ ସ୍କୁଲ, ବାଲିକାନ୍ଥିଆ ସରକାରୀ ବାଲିକାନ୍ଥିଆ ବିଦ୍ୟାଳୟ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇ ମେନ୍ ରୋଡ଼, ଏଇ ରୋଡ଼ ସାଇଡ଼୍ରେ ଗଲେ ହିଁ ଆମକୁ ମନ୍ଦିର ମିଳିବ। ମୁଁ ତ ବାଟ ଜାଣିନି, ଭାଇନାଙ୍କୁ ଏବେ ଫୋନ୍ କରିଥିଲି। ତ ଭାଇନା ମୋତେ କହିଲେ କି ସେ ନାଲି ବନ୍ଧ ରୋଡ଼ ଅଛି, ଦେଖନ୍ତୁ ନାଲି ରାସ୍ତା ଅଛି। ତ ଆମେ ଭାଇନା ମୋତେ କହିଲେ କି ତୁମେ ନାଲି ରାସ୍ତାରେ ସିଧା ଆସ, ତ ଡାହାଣ ପଟୁ କେଉଁଠି ଗୋଟେ ଗଡ଼ା ଅଛି, ତ ସେ ଗଡ଼ାରେ ହିଁ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ। କାମ ଆମର ଚାଲିଛି ଠାକୁରଙ୍କର, ଦେଖିପାରୁଥିବେ। ଏଠି ଅଛି ବାଟ ଗୋଟେ ବି ଅଛି। ଭାଇନା ବୋଧେ ଯଜ୍ଞ ଭିତରେ ହେଉଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ କେମିତି ରାସ୍ତା, ଆପଣମାନେ ସବୁ ଦେଖିପାରୁଥିବେ ମୋତେ କେମିତି ରାସ୍ତାରେ ଯିବା ପାଇଁ ପଡ଼ୁଛି। ଏମିତି ସବୁ ରାସ୍ତା ଅଛି। ଆଉ ଦେଖିଦିଅନ୍ତୁ ସାଇଡ଼ର ନଜାରା, ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ନଜାରା। ମନ୍ଦିରଟା କେଉଁଠି ଅଛି? ଚାଲନ୍ତୁ ଚାଲନ୍ତୁ ଯିବା। ଏବେ ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚି ପାରିଲେ, ଯଜ୍ଞ ଚାଲିଛି। ତ ଚାଲନ୍ତୁ ଯିବା ଆଉ ଭାଇମାନଙ୍କ ସାଙ୍ଗରେ ଦେଖା କରିବା। ତ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଭାଇନା ଆମର ଏଠି ପଇଡ଼ ଚଢ଼ଉଛନ୍ତି। ଦେଖନ୍ତୁ ଭାଇନା ମାନେ ସବୁ ଠିଆ ହେଇଛନ୍ତି। ତ ଭାଇନା, ଏ ମନ୍ଦିର ନାଁ ଧବଳେଶ୍ୱର ଠାକୁର। କହିଥିଲେ କି ଧବଳେଶ୍ୱର ମନ୍ଦିର, ତ ମୁଁ ବି ଜାଣିନଥିଲି ନା, ତ ସେଥିପାଇଁ ଭାଇନାମାନଙ୍କୁ ପଚାରିଲି କି ଧବଳେଶ୍ୱର ମନ୍ଦିର। ତ ଚାଲନ୍ତୁ ଆଗ ଠାକୁରଙ୍କୁ ଦର୍ଶନ କରିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଭୁ ଧବଳେଶ୍ୱର ମହାଦେବ ମନ୍ଦିର ବାହାର ପ୍ରଭୁଙ୍କୁ ଆପଣ ଦର୍ଶନ କରିଦେଉଛି। ଆପଣମାନେ ଦେଖିପାରୁଥିବେ ମହାଦେବଙ୍କୁ ଦର୍ଶନ। ଯଜ୍ଞ ଚାଲିଛି, ଦେଖନ୍ତୁ ଏଠି ଯଜ୍ଞ ଚାଲିଛି ଆମର, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଭାଇନା ମନ୍ତ୍ର ଆମର ପଢୁଛନ୍ତି। ଦେଖନ୍ତୁ ସେଠି ମଧ୍ୟ ରୋଷେଇବାସ ଆମର ଚାଲିଛି, ଭାଇମାନେ ସବୁ ରୋଷେଇବାସ କରୁଛନ୍ତି। ଦେଖନ୍ତୁ, ତ ଏଠି ଏବେ ଖାଇବା ପିଇବା ଟାଇମ୍ ହେଲାଣି, ତ ଚାଲନ୍ତୁ ଆମେ ବି ଖାଇଦେବା। ଭାଇନା।
ଠାକୁରଙ୍କ ପ୍ରସାଦ ଟିକେ ପାଇନେବା। ତ ଚାଲନ୍ତୁ, ଦେଖନ୍ତୁ ରୋଷେଇବାସ ଚାଲିଛି ଭାଇନା ମାନେ। ସାଙ୍ଗମାନେ, ଏବେ ଆମର ଯଜ୍ଞ ଚାଲିଛି, ତ ଆମେ ଏବେ ଖାଇବା ପାଇଁ ଯାଉଛୁ। ଭାଇନା ଦେଖନ୍ତୁ, ଏଠି ଆମର ଭାଇନା ବି ମଧ୍ୟ ବଢ଼ାବଢ଼ି କରିସାରିଲେଣି। ତ ଖାଇବା ଆମେ, ତ ଖାଇସାରିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ତ ଚାଲନ୍ତୁ। ତ ଦେଖନ୍ତୁ, ସୁଜି ଉପମା, ପ୍ରଭୁଙ୍କର ଉପମା, ମଟର ଆଳୁ ତରକାରୀ ଭାଇନା ଆମର ବାଢ଼ି ସାରିଲେଣି, ଆମେ ଖାଇବା ଏବେ। ସାଙ୍ଗମାନେ, ଆମର ଏବେ ଭୋଜନ ସରିଯାଇଛି, ତ ମୁଁ ଏବେ ଘରକୁ ଯିବି। ତ ଭାଇନାଙ୍କୁ କହିଦେଲି, ଭାଇନା ମୁଁ ଏବେ ଯାଉଛି, ଘରକୁ ଯାଉଛି। ତ ଆପଣମାନଙ୍କ ଅନୁସାରେ ମୁଁ ଦେଖା ହେବ ମୋର ପୁଣି ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ଆପଣଙ୍କ ପ୍ରିୟ ଅତିର ନିଜ ଟୋକା। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।